ଦେଖନ୍ତୁ, ଚିକନ ବନେଇବା। କରେଇ ବସେଇଲେ। ତେଲ ପକେଇଲେ। ତେଲ ତାତିଗଲା, ସୋରିଷ ପକେଇବା। ଜିରା, ସୋରିଷ, ରସୁଣ, ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟ, ପିଆଜ ବଟା ହେଇଯାଇଥିଲା, ମରିଚ, ଜିରା, ସୋରିଷ ସବୁ ବଟା ହେଇଯାଇଛି। ଚିକେନ ପକେଇବା। ଲୁଣ ଆଗେ ପକେଇଦେବା ଅଳ୍ପ, ପାଣିଟା ବାହାରିଯିବ। ଆଳୁ ଟିକେ କାଟିଥିଲି, ପକେଇଦେବି। ମିକ୍ସ କରିଦେବା ଏବେ। ଆଳୁ ମାଂସ ସବୁ ମିଶିଯିବ। ଏବେ ଘୋଡ଼େଇ ଦେବା। ପାଣି ବାହାରି ଆସିଲାଣି, ଦେଖନ୍ତୁ। ପାଣି ଦେଇଦେବା। ହଳଦୀ ଗୁଣ୍ଡ ପକା ହେଲା, ଆଉ ଟିକେ ମରିଚ ଗୁଣ୍ଡ ଛାଡ଼ିଦେବା, ନାଲ ହେଇକି ଆସିବ। ତାର ଭଲ ମରିଚ ଗୁଣ୍ଡଟା ଅଳ୍ପ ଟିକେ ପକେଇବା। ଟିକେ ମସଲା ଗୁଣ୍ଡ ପକେଇଦେବା, ଚିକେନ ମସଲା। ଚିକେନ ମସଲା ପକେଇଦେଲେ। କଟା ଧନିଆ ହେଇଗଲା। ଏଥର ଚିକେନ ହେଇଗଲା।